ରାତି ପାହି ସକାଳ ହେଲାଣି, କିନ୍ତୁ ସେ ପୁଅର ଦେଖା ନଥିଲା। ସକାଳ ଉଠିଲା ମାତ୍ରକେ ସେ ଝିଅର ଆଖି ଖାଲି ସେ ପୁଅକୁ ହିଁ ଖୋଜୁଥିଲା। ସେଦିନ ବି ସେ ପୁଅକୁ ଦେଖିବାକୁ ପାଇଲା ନାହିଁ। ରାତିରେ ସେ ପୁଅଟି ତା ସାଙ୍ଗ ସହ ବୁଲିବାକୁ ଆସିଥିଲା। ଝିଅଟିକୁ ଏକୁଟିଆ ବସିଥିବାର ଦେଖି ପୁଅଟି ଆସି ତା ପାଖରେ ବସିଲା। ପୁଅଟିକୁ ଦେଖି ଝିଅଟିର ହୃଦୟର ସ୍ପନ୍ଦନ ବଢ଼ିବାରେ ଲାଗିଲା ଆଉ ଖୁସି ମଧ୍ୟ ହୋଇଗଲା। ପୁଅଟି ପଚାରିଲା, "ତମେ କେବେ ଘରକୁ ଯିବ?" ଝିଅଟି ଉତ୍ତର ଦେଲା, "କାଲି।" ହଠାତ୍ ପୁଅଟିର ମୁହଁ ଶୁଖିଗଲା, ସତେ ଯେମିତି କ'ଣ ଗୋଟେ ହଜାଇ ଦେବାକୁ ଯାଉଛି। କିଛି ସମୟ ସ୍ତବ୍ଧ ରହିଲା ପରେ କୋହଭରା ଚାହାଣୀରେ ଚାହିଁଦେଇ କହିଲା, "କାଲି ଯାଅ ନା ତମେ, ପ୍ଲିଜ୍ କାଲି ଯାଅ ନା।" ଝିଅଟିର ମଧ୍ୟ ଯିବାକୁ ଜମା ଇଚ୍ଛା ନଥିଲା। ଟିକିଏ ହସିଦେଇ ସିଏ ବି କହିଲା, "ଠିକ୍ ଅଛି, ମୁଁ କାଲି ଯିବି ନାହିଁ।" ପୁଅର ଖୁସି କହିଲେ ନ ସରେ। କିଛି ସମୟ ପରେ ପୁଅଟି ସେଠାରୁ ଚାଲିଗଲା। ଏମିତି 2 ଦିନ ବିତିଗଲା। ଦିନେ ସକାଳୁ ହଠାତ୍ ଝିଅ ଘରୁ ଫୋନ୍ ଆସିଲା ଆଉ ତାକୁ ଘରକୁ ବାହାରିବାକୁ ପଡ଼ିଲା। ସେ ପୁଅଟି ଶୁଣିବା ପରେ କ'ଣ କରିବ କ'ଣ କରିବ ଜାଣି ନପାରି ଗୋଟିଏ କାଗଜରେ "I love you" ସହ ଫୋନ୍ ନମ୍ବର ଲେଖି ଗୋଟେ ଝିଅ ହାତରେ ପଠାଇଦେଲା। ସେ ଝିଅ ପହଞ୍ଚିଲା ବେଳକୁ ଝିଅଟି ବାହାରି ସାରିଥିଲା। ତଥାପି ଯାଇ କାଗଜଟିକୁ ସେ ଝିଅକୁ ଦେଇ ଆସିଲା। ତାପରେ ଝିଅଟି କାଗଜ ନେଇ ଘରକୁ ଚାଲିଗଲା। ଆଗକୁ କ'ଣ ସବୁ ହେଲା ଜାଣିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।